ତମେ ଏମିତି?
ଆରେ, ମୁଁ ଏଇଠି ଅଛି। ତୁ କୁଆଡ଼େ ଖୋଜୁଥିଲୁ ମତେ?
ତମେ ମିରର ଭିତରକୁ କେମିତି ପଶିଲ?
ଶୁଣୁ, ମୋର ଯୋଉଠି ଇଚ୍ଛା ମୁଁ ସେଇଠି ରହିପାରିବି। ତୋର ସେଥିରେ କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ଆଉ ଏମିତିରେ ବି ତୁ ଜାଣିବାକୁ ଚାହୁଁଛୁ ନା ମୁଁ କିଏ? ତାହେଲେ ତୁ ନିଜେ ଜାଣିବାକୁ ଚେଷ୍ଟା କରୁନୁ। ଆ, ଆ? ମୁଁ ହଉଛି ସିଏ ଯିଏ ଖାଲି ତତେ ଦେଖାଯାଉଛି, ଆଉ ମୋ ବିଷୟରେ କେହି ଖୋଜ ଖବର ରଖିନାହାନ୍ତି। ମୁଁ ସିଏ ଯିଏ ଯେତେବେଳେ ଯୋଉଠି ଇଚ୍ଛା ସେଠିକି ଚାଲି ଯାଇପାରେ। ଆଉ ମୁଁ ସିଏ ଯାହାର ଭୟ ସମସ୍ତଙ୍କ ମନରେ ଥାଏ।
ସେ ଘରଟା ଗୋଟେ ଭୂତ ବଙ୍ଗଳା। ଆମ ଘରେ ବି ଗୋଟେ ଜିଅନ୍ତା ଭୂତ ଅଛି।
ସିଏ ଯାହା ପାଇଁ ତତେ ଘରକୁ ଦୀପ୍ତି ଆଣିଛି। ହଁ, ଦିନା ଦିନ୍ଦା।
ସୋନା, ତମେ ଆସିଲେ ସବୁ କିଛି ଠିକ କରିଦବ।
ଆଉ ମୁଁ ତତେ ଯାହା କଥା ଦେଇଥିଲି, ମୁଁ ମୋ କଥା ରଖିଲି। ସୋନା ବୋହୂ, ତୋର ସେଦିନ କଥା ମନେ ଅଛି ନା? ମୁଁ ତମ ଘରକୁ ଆସିକି ତତେ ଯାହା ସବୁ କହିଥିଲି, ତତେ ଗୋଟେ ଭୂତ ନିହାତି ମିଳିବ। ହେଲେ ତା ପୂର୍ବରୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ତତେ ମୋ ଘରର ବୋହୂ ହେବାକୁ ପଡ଼ିବ। ଶୁଣୁ, ମୁଁ ମୋ କଥା ରଖିଦେଲି।
ତା ମାନେ ତମେ ସିଏ ଯାହା ପାଇଁ ମୁଁ ଏଠିକି ଆସିଛି? ମାନେ ତମେ ହେଲ ଭୂତ?
ଦିନା ଦିନ୍ଦା।
ତା ମାନେ ମୁଁ ଗୋଟେ ସତ ସତିକା ଜିଅନ୍ତା ଭୂତ ଦେଖୁଛି। ମୋ ସ୍ୱପ୍ନ ପୁରା ହେଇଗଲା, ମୋ ସ୍ୱପ୍ନ ପୁରା ହେଇଗଲା। Thank you Ganapati Bappa, thank you. ମୋ ସ୍ୱପ୍ନ ପୁରା ହେଇଗଲା।
ଏ ସୋନା ବୋଉ, ସୋନା ବୋଉ, ରହିଯା ଟିକେ, ଧୈର୍ଯ୍ୟ ଧର।
ମତେ ଏଇଟା ତ ଆଗରୁ କହିଲେନି? ହଁ? ମତେ ଲାଗିଲା ଘରେ ସମସ୍ତେ ମତେ ମିଛ କହୁଛନ୍ତି ବୋଲି। ଆଉ ଗୋଟେ କଥା କହିବି, ତମେ ନା ଜମା ଭୂତ ଭଳିଆ ଲାଗନି। ହଁ, ବହୁତ କ୍ୟୁଟ୍ ଦେଖାଯାଅ ସତରେ। ହଁ।
ଆରେ, ତୁ ସେ କଥା ଛାଡ଼େ। ତୁ ପରା ମତେ କହୁଥିଲୁ ମତେ ଧରିକି ଆଚାର ଜାରରେ ବନ୍ଦ କରିକି ଖରାରେ ଶୁଖେଇବୁ। ଏବେ କଣ କହୁଛୁ କହ। ଏବେ କହ, କାହାର ଆଚାର ହଉଛି? ଆ, ଆ?
ତାମାନେ ତମେ ମୋ ସହିତ ଜାଣିକି ଏମିତି କରୁଛ? ତମେ ନା ଭୂତମାନଙ୍କ ନାଁକୁ ବଦନାମ କରୁଛ। ଆରେ, ସେଦିନ ଘର ବାହାରେ ମୁଁ ଅଜାଣତରେ ସେସବୁ କଥା କହିଦେଇଥିଲି। ତମେ ସେ କଥାକୁ ଧରିକି ବସିଛ ନା? ହଁ, ସେ କଥାକୁ ଧରିକି ବସିଛ, ମତେ ହଇରାଣ କରୁଛ ଆଉ ସବୁବେଳେ ମତେ ଫସେଇ ଦଉଛ। ସେ କଥାଟାକୁ ଭୁଲି ଯାଉନ ପ୍ଲିଜ। ପ୍ଲିଜ। କୁଆଡ଼େ ଗଲେ ଜେଜେମା? ହଁ, ପୁଣି ଗାୟବ ହେଇଗଲେ।
ଜେଜେମା ପୁଣି କୁଆଡ଼େ ପଳେଇଲେ ଯେ? ହେ ଭଗବାନ, ସେ ହାର, ସେ ହାର ମୁଁ କୋଉଠି ପାଇବି? ଜେଜେମା ମୋତେ ସାହାଯ୍ୟ କରିପାରିଥାନ୍ତେ, ହେଲେ ମୁଁ ତ ଭୁଲିଗଲି ତାଙ୍କୁ ପଚାରିବା କି ସେ ହାରଟା କୋଉଠି ପାଇବି। ସୋନା, ତୁ ଏତେ ଇମ୍ପୋର୍ଟାଣ୍ଟ କଥା ପଚାରେ କେମିତି ଭୁଲିଗଲୁ ଯେ? କ'ଣ କରିବି? ଯଦି ଘର ଲୋକଙ୍କୁ ମୁଁ କହିଲି କି ମୁଁ ସେ ଭୂତ ଜେଜେମାଙ୍କ ସହିତ ଦେଖା ହେଇଥିଲି, କେହି ମୋ କଥାରେ ବିଶ୍ୱାସ କରିବେନି, ସମସ୍ତେ ମୋତେ ହିଁ ଗାଳି କରିବେ। ନା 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 ନା, ମୁଁ ଆଉ କାହାର ଗାଳି ଶୁଣିପାରିବିନି। କ'ଣ କରିବି, କ'ଣ କରିବି? ଏମିତି କାହା ରୁମ୍ରେ ପଶି ଯାଇକି ହାର ଖୋଜିବାଟା, ନା, ସେଇଟା ବି ଠିକ୍ ରହିବନି। କ'ଣ କରିବି? କିଏ ମୋତେ ସାହାଯ୍ୟ କରିବ? ଏ ଗଣୁ, ପ୍ଲିଜ୍ ହେଲ୍ପ କରେ, ଆଇଡ଼ିଆ ଦେ ଗୋଟେ ଆଇଡ଼ିଆ। ଏବେ ଜଣେ ହିଁ ମୋତେ ହେଲ୍ପ କରିପାରିବ। ହଁ,
ଇଏ ବଢ଼ିଆ ଲାଗୁଛି ତ, ଆଉ ଗୋଟେ ଦେ।
ନା ନା, ମୁଁ ଦେବିନି। ଟେଷ୍ଟି। ସେ ଭୂତୁଣୀ ଚକରେ ପଡ଼ି ମୁଁ ବାହାଘର ପରେ ଟିକେ ଶାନ୍ତିରେ ଖାଇ ପାରୁନଥିଲି।
ଅଭି, ଏ ମିଠା ମୁଁ କେତେ କଷ୍ଟ କରି ଟେକି ଟେକି ପେଟିଟା ଘରକୁ ଆଣିଥିଲି। ମୋ ବାପାଟା ବା, ଆଉ ଗୋଟେ ଦେ, ଆଉ ଗୋଟାଏ।
ତୁ ଆଣିଥିଲୁ? ହଉ ଠିକ ଅଛି, କିନ୍ତୁ ଏଇଟା ଲାଷ୍ଟ, ଆ ପରେ ଆଉ ମାଗିବୁନି, ହେଲା?
ହଁ, ହଉ ହଉ, ହେଲା, ଦେ।
ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ,
ଭାଇ, କ'ଣ କରୁଛୁ ତୁ?
ମତେ ଏଠି ପାଣି ଟୋପାଏ ବି ମିଳିନି ଆଉ ତମେ ଏଠି ବସିକି ମିଠା ଖାଉଛ? ହଁ,
ତମେ ଏଠି କାହିଁ ଆସିଛ? କ'ଣ ଦରକାର ତୁମକୁ?
ମତେ ତମେ ଦରକାର, ବୁଝିଲ? ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ଆରେ ମୋ ହାତରେ ତ ଛାଡ଼।
ଓ, ବହୁତ ଜରୁରୀ କାମ ଅଛି, ସେଥିପାଇଁ ତମକୁ ଡାକିବାକୁ ଆସିଛି। ଚାଲୁନ।
ଆରେ ଛାଡ଼ ମତେ, ମୁଁ କୁଆଡ଼େ ଯିବିନି, ଛାଡ଼।
ଆରେ ଏମିତି ମନା କଲେ ଚଳିବନି। ମୁଁ ତମକୁ ଜମା ଛାଡ଼ିକି ଯିବିନି। ଆଉ ହଁ, ଏବେ ତମେ ମତେ ପୁରା ଘର ଦେଖେଇବ, ବୁଝିପାରିଲ? କହିଲ ନା କ'ଣ ଚାଲିବନି ମୋ ସହିତ? ଚାଲ ଟିକେ ପ୍ଲିଜ୍। ସେପଟେ ମୋ ଅବସ୍ଥା ଖରାପ ହେଲାଣି ଆଉ ତମେ ଏଠି ବସି ମିଠା ଖାଉଛ। ଚାଲ କହିଲି ବା, ଚାଲ।
ଓହୋ, ଛାଡ଼ ମତେ, ଏଇଟା ମୋ ଘର, ମୋ ଇଚ୍ଛା। ମୁଁ ମିଠା ଖାଏ, ଖଟା ଖାଏ, ସେଥିରେ ତମର କ'ଣ ଗଲା? ମୋର ଯାହା ଇଚ୍ଛା ମୁଁ ତାହା ଖାଇବି। ଆଉ ହଁ, ତମର ଏଇ ଯୋଉ ଅବସ୍ଥା, ଏଥିପାଇଁ ତମେ ଦାୟୀ। ହଁ, ବହୁତ ବଡ଼ ବଡ଼ କଥା କହୁଥିଲ ନା, ଏବେ ନିଜ ପ୍ରୋବ୍ଲେମ ନିଜେ ସଲ୍ଭ କର। ମତେ ଏଥିରେ କିନ୍ତୁ ଫସାଉନି।
ହସାଅନି? ରୁହ, ଦିଅ ସେ ମିଠା ଦେଲ, ଦିଅ ମତେ ସେ ମିଠା।
ମିଠାଟା କ'ଣ ନେଇଯାଉଛ?
ହଁ,
ମିଠାଟା ଦିଅ, ଛାଡ଼।
ଦେଖ, ମୁଁ ତମକୁ ଭଲରେ କହୁଛି, ମୋ ସାଙ୍ଗରେ ଚାଲ। ହଁ, ମତେ ଯେମିତି ବି ହେଲେ ସେ ବିଚାର ଖୋଜିବାକୁ ହବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ବିଚାର ଖୋଜିବି ନା ତାଙ୍କୁ ଖୋଜିବି?
ତାଙ୍କୁ ମାନେ?
ଓହୋ ହୋ ହୋ ହୋ, ତମେ ଯେମିତି ବୁଝିପାରୁନ ନା? ଆରେ ଏତେ ବର୍ଷ ହେଲାଣି ଏଇ ଘରେ ରହୁଛ ଆଉ ମୁଁ ଯାହା ବିଷୟରେ କହୁଛି ତମେ ବୁଝିପାରୁନ? ଆରେ ତମ ଘରେ ଥିବା ସେ ଭୂତ କଥା କହୁଛି। ସେ ନା କେବଳ ମତେ ହିଁ ଦେଖା ଦଉଛନ୍ତି, ଆଉ କାହାକୁ ଦେଖା ଦଉନାହାନ୍ତି। ଆଉ ମତେ ସବୁବେଳେ ଭୁଲ ପାଠ ପଢ଼େଇକି ଗାୟବ ହେଇଯାଉଛନ୍ତି। ମତେ ଯେମିତି ହେଲେ ବି ତାଙ୍କୁ ଖୋଜିବାକୁ ହବ, ଯେମିତି ହେଲେ ବି।
ମୁଁ ତ ଶୁଣିଥିଲି ଲୋକଙ୍କର ସ୍କ୍ରୁ ଢିଲା ଥାଏ, ହେଲେ ମୁଁ ତ ଦେଖୁଛି ତମ ମୁଣ୍ଡରେ ସ୍କ୍ରୁ ହିଁ ନାହିଁ। ହଁ, ଯାହା ଡରରେ ଏ ଘରେ ମୁଁ ସବୁବେଳେ ଲୁଚି ଲୁଚି ବୁଲୁଛି, ତମେ କହୁଛ ମୁଁ ତମ ସାଙ୍ଗରେ ଯାଇ ତାକୁ ପୁଣି ଖୋଜିବି? ହେଇପାରିବନି, ଜମା ବି ହେଇପାରିବନି।
ହଁ, ତମେ ମତେ ଟିକେ ହେଲ୍ପ କର ପ୍ଲିଜ୍।
ଆରେ ମତେ କାହିଁ ଡାକୁଛ? ଏ ଘରେ ଭାଇ ବି ତ ଅଛି ନା। ଏ ଭାଇ ଉଠ, ଯା, ଗଲୁ ଗଲୁ, ଯା ଟିକେ ତାଙ୍କ ସାଙ୍ଗରେ ଯା।
ଆରେ ତୁ ଇଏ କ'ଣ କରୁଛୁ ଅଭି? ଅଭି, ମୁଁ ନାହିଁ ରେ, ମୁଁ ନାହିଁ। ତୁ ମତେ ଜମାରୁ ଡାକେନା। ହଁ।
ଦେଖ, ବହୁତ ଲେଟ୍ ହେଲାଣି, ଆହୁରି ବି କାମ ପେଣ୍ଡିଂ ଅଛି। ଆରେ ଚାଲ ପ୍ଲିଜ୍। ଦେଖ, ମତେ ଆଗେ ସେ ଭୂତକୁ ଖୋଜିବାକୁ ହବ, ଆଉ ତାପରେ ସେ ବିଛାଘର, ଆଉ ତାପରେ ମତେ ପତା ଲଗେଇବାକୁ ପଡ଼ିବ କି ତାଙ୍କ ଆତ୍ମା ଏ ଘରେ କାହିଁ ଘୁରି ବୁଲୁଛି। ବୁଝିପାରିଲ ତ?
ଦେଖ, ଏ କାମଟା ତମକୁ ଦିଆହେଇଛି, ମତେ କାହିଁ ଟାଣୁଛ? ତମେ ଯାଅ ତମ କାମରେ, ମୁଁ ମିଠା ଖାଇବି ହେଲା, ତମେ ଯାଅ, ଯାଉନ।
ଦେଖ, ତମେ ହେଲ ମୋ ସ୍ୱାମୀ, ଆମେ ବାହା ହେଇଛେ, ତାମାନେ କ'ଣ? ହଁ, ତାମାନେ ଏଇଟା କି ଆମେ ସବୁ କାମ ମିଳିମିଶିକି କରିବା, ବୁଝିପାରିଲ? ଦେଖ, ମୁଁ ତମକୁ ବହୁତ ରିକ୍ୱେଷ୍ଟ କରିସାରିଲିଣି, କିନ୍ତୁ ଆଉ ନୁହେଁ, ଚାଲ ମୋ ସାଙ୍ଗରେ। ଆଚ୍ଛା ହଁ, ତମେ କ'ଣ ଭୁଲି ଯାଉଛ କି ମୁଁ ତମକୁ କେମିତି ଅଟୋରେ ଉଠେଇକି ନେଇକି ଆସିଥିଲି? ହୁଁ, ତମେ କ'ଣ ଚାହୁଁଛ? ହଁ, ଆଉ ଥରେ ସେମିତି ଉଠେଇକି ନେଇକି ଯାଏ? ହଁ।
ଆରେ ଆରେ, ମୋ ମିଠାଟା ଦିଅ, ମିଠାଟା ଦେଇ କଥା ହବ ନା।
ନୋ ନୋ, ତମେ ଏବେ ମୋ ସାଙ୍ଗରେ ଯିବ ଆଣ୍ଡ that's final. ଚାଲ ଚାଲ ମୋ ସାଙ୍ଗରେ।
ମିଠାଟା ଖାଇଗଲେ ହବନି?
ନାହିଁ କହିଲି ବା, ଚାଲ ମୋ ସାଙ୍ଗରେ ଆସ।
କୁଆଡ଼େ ଗଲା ଏ ପିଲାଟା? ଫୋନଟା ଉଠୁନାହିଁ ଲୋକେଶ।
ଭାଇ, ମତେ କ'ଣ ପାଇଁ ଫୋନ୍ ଲଗାଉଥିଲେ ଯେ? ମୁଁ ସେ କାଟିଂ ଲୋକଙ୍କ ସହିତ କଥା ହେବା ପାଇଁ ଯାଇଥିଲି।
ଚାଲ ଆସ ମୋ ସହିତ।
ଛାଡ଼ ମତେ, ଗୋଟେ ଶାନ୍ତିରେ କେବେ ଗୋଟେ ବସିବାକୁ ଦିଅ।
ଓହୋ, ବହୁତ ସାରା ରୁମ୍ ଅଛି, ଆସ ମୋ ସହିତ। ମ ତମକୁ କ'ଣ କହିଲି?
ମତେ କେବେ ହେଲେ ଗୋଟେ ଶାନ୍ତିରେ ରହିବାକୁ ଦିଅ।
ଚୁପ୍ ରୁହ, ତୁମେ ବେଶୀ କଥା କହୁଛ। ଚାଲ ଚାଲ ଆସ।
ରସକ, ମୁଁ ଏ କ'ଣ ଦେଖିଲି?
ଭାଇ, ଅଭିର ସ୍ତ୍ରୀ ଅଭିକୁ ଟାଣି ଟାଣି ନେଇଗଲା।
ହୁଁ, ମୁଁ ବି ତ ସେୟା ଦେଖିଲି।
ଆରେ ବା, ମୋ ନାତି ଆଉ ନାତୁଣୀ ବହୁତ ହାତ ଧରା ଧରି ହେଇକି ଘର ସାରା ବୁଲୁଛନ୍ତି। ଏମିତି ତ ସିନେମାରେ ହୁଏ।
ଆରେ, ସିନେମା କ'ଣ? ଏ ଘରେ ତ ନାଇଁ ନଥିବା ସିନେମା ମୁଁ ଦେଖୁଛି। ଯାହା କୁହ, ଏସବୁ ଧରା ପଡ଼ିଯାଉଛନ୍ତି।
ହ୍ୟାଲୋ, ବୁଝିଲ ସେ ଝିଅ ମ ସୋନା, ଆଲୋ ତା ମୁହଁକୁ ଏତିକି ଟିକିଏ ଲଜ୍ଜା ସରମ ନାହିଁ।
ଛି, ଖାଲି ସେତିକି ନୁହଁ ଅପା, ତାର ଶାଶୁ ଶ୍ୱଶୁରଙ୍କ ପ୍ରତି ଟିକେ ଡର ଭୟ ବି ନାହିଁ।
ହଁ ପରା।
ସେ ମିଛ ବି କହୁଛି ଅପା। ମୋ ଭାଗ୍ୟ ତ ଗଲା, ମତେ ଲାଗୁଛି ଖାଇବା ଆଉ କିଛି ଦିନ ପରେ ମିଳିବନି। ସେ ଝିଅ ମୋ ଖାଇବା ଉପରେ କଟକଣା ଲଗେଇଦବ। ହଁ ଅପା।
ନା, ବିଲକୁଲ ନୁହଁ, ସେମିତି ଜମା ବି ହେଇପାରିବନି ବନ୍ଦିତା। ଆଲୋ ମୁଁ ଆମେ ପରା ଅଛୁ। ହଁ ନା କହୁନୁ?
ହଁ,
ସେ ଆମେ ଅଛୁ, ତୋର କିଛି ଅସୁବିଧା ହେବନି। ଧର ଏଇଠି ସାହସ ତୋ ଖାଇବାରେ କଟକଣା ଲଗେଇଦବ, ଏମିତିରେ ବି କିଛି କରିପାରିବନି ସିଏ। ଆଉ ତା ଛଡ଼ା ସେ ଝିଅ ମ, ତା ଦ୍ୱାରା ଗୋଟାଏ ବି କାମ କିଛି ହେଇପାରିବନି। ସିଏ ଖାଲି ମିଛି ମିଛିକା ଭୂତ ଗପ ଶୁଣେଇବା ହିଁ ଶିଖିଛି, ବୁଝିଲୁ?
ତମେ କିଛି କର କି ନ କର, ମୁଁ ତାକୁ ସାବାଡ଼ କରିବି। ସେ ଖାଲି ବିଛା ଖୋଜିକି ଆଣୁ, ତାପରେ ନା ମୁଁ ତା କଥା ବୁଝିବି।
ହଁ ଅପା, ଠିକ କହିଛ ଅପା।
ବହୁତ ସାରା ରୁମ୍ ଅଛି, ଆସ ମୋ ସହିତ ମ।
ଏଇ ଚାଲ ଲୋ ମୋ ସାଙ୍ଗରେ ଚାଲ। ଏଇ କ'ଣ ଚାଲିଛି? ନାଇଁ ନାଇଁ, କ'ଣ ଚାଲିଛି ଏଠି? ହଁ,
ସର୍ଚିଂ ବଡ଼ ଶାଶୁମା, ସର୍ଚିଂ। ହଁ,
ସର୍ଚିଂ।
Side please.
ଅପାଲୋ, ଇଏ କ'ଣ ଖୋଜୁଛି?
ସରି ଶାଶୁମା, ସରି ସରି।
ଦେଖ ତା ବହଳିଆ ମୁହଁକୁ।
Side please. ହଁ, ସାଇଡ୍ ପ୍ଲିଜ୍।
ଇଏ କ'ଣ ଖୋଜୁଛି ଯେ? ଏ ଘରେ କ'ଣ ଚାଲିଛି? ଅପା, ସୋନା କୁଆଡ଼େ ଗଲା? କୁଆଡ଼େ ଗଲା?
ଇଏ ଗଲା କୁଆଡ଼େ?
ଏଇଠି ତ ଥିଲା, କୁଆଡ଼େ ଚାଲିଗଲା?
ମା, ବଡ଼ ମା, ସୋନା ଏବେ ଏଇ ରୁମ୍ରେ ଅଛନ୍ତି ନା?
ଏ ଟିକେ ଆଗରୁ ତ ଏଇଠି ଥିଲା, ହେଲେ ଏବେ କାଇଁ କୁଆଡ଼େ ଦେଖା ତ ଯାଉନି। ହଁ,
ହେଲେ ମୁଁ ବୁଝିପାରୁନି ସେ ଖୋଜୁଛନ୍ତି କ'ଣ? ଏମିତି ୟା ତା ରୁମ୍ରେ ପଶିକି କ'ଣ କରୁଛନ୍ତି ସେ?
ହେ ଭଗବାନ,
କୁଆଡ଼େ ଫସିଗଲି? ମୁଁ ଏଇଠି ଅଛି। ଶାଶୁମା ମାନେ ମତେ କାମ ଦେଇଛନ୍ତି, ମୁଁ କରିବିନି କେମିତି ଯେ? ହେଲେ ତା ପାଇଁ ଆଗେ ମତେ ସେ ଭୂତ ଜେଜେମାକୁ ତ ଖୋଜିବାକୁ ହବ ନା। ସେଇ ମତେ ସେ ହାର ବିଷୟରେ କହିପାରିବେ। ଓହୋ, ଫସିଗଲି କୋଉ ଜାଗାରେ। ମତେ ଟିକେ ବାହାର କରିବାକୁ ହେଲ୍ପ କରନ୍ତୁ ପ୍ଲିଜ।
ହେ ଭଗବାନ, ଆଲୋ ତୁ ସେଠି ପଶିକି କ'ଣ କରୁଛୁ? ମାନେ କୋଉଠି? ଏଇ ଲଳିତା, ବନ୍ଦିତା, ଟିକେ ଯାଅ ଲୋ, ଦେଖ ସେ କୋଉ କନ୍ଦି ସନ୍ଧିରେ ପଶିଛି, କୁଆଡ଼େ ଗଲା, କ'ଣ କରୁଛି?
ତୁ ସେଠି କ'ଣ କରୁଛୁ କିଲୋ? ବନ୍ଦିତା କ'ଣ କରୁଛି କେଜାଣି ଲୋ ଅପା। ଆଲୋ ବାହାରି ହାଟି କ'ଣ କରୁଛୁ ତୁ?
କହୁଛି କହୁଛି, ହେଲେ ଆଗେ ମତେ ଟିକେ ବାହାର କରିଦିଅନ୍ତୁ ପ୍ଲିଜ।
କ'ଣ ବାହାରି ପାରୁନୁ? ଆସୁନୁ ଟିକେ। ବନ୍ଦିତା, ଧର ତାକୁ, ବାହାର କର। ଧୀରେ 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 ଧୀରେ, ଚାଲ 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 ଚାଲ।
Thank you, thank you, thank you.
ଏଇଠି ଛିଡ଼ା।
ଫସି ଯାଇଥିଲି।
କ'ଣ କରୁଛୁ ତୁ? ଆମକୁ ଟିକେ କହିବୁ କି ତୁ କ'ଣ କରୁଛୁ? ମୁଁ ଦେଖିଛି ଘରକୁ ନୂଆ ବୋହୂ ଆସିଲେ ଚତୁର୍ଥୀ ପୂଜା ନ ସରିବା ଯାଏଁ ସେ ଗୋଟେ ଜାଗାରେ ବସିକି ରୁହେ। ହେଲେ ତୁ ତ ଚାରିଆଡ଼େ ବୁଲୁଛୁ, ଏଠି ସେଠି ସବୁଆଡ଼େ ପଶି ଯାଉଛୁ।
ଶାଶୁ ମା, ମୁଁ ବସିକି ରହିଲେ କ'ଣ କିଛି କାମ ହେଇପାରିବ? ଜମା ହେଇପାରିବନି। ସେ ଭୂତ ଜେଜେମା କ'ଣ ମୋର ପୋଷା ଭୂତ? ନାଇଁ ବା, ଯେହେତୁ ସେ ମୋର ପୋଷା ଭୂତ ନୁହେଁ, ମୁଁ ଡାକିଲେ ସେ ଚାଲି ଆସିବେନି।
ଜେଜେମା?
ହଁ, ସେ ନା ବହୁତ କ୍ୟୁଟ୍। ତାଙ୍କ ବିଷୟରେ ବା କହୁଥିଲି। ହଁ, କିଛି ସମୟ ଆଗରୁ ବା ସେ ମୋ ସହିତ ଦେଖା ହେଇଥିଲେ, ହେଲେ ପୁଣି କୁଆଡ଼େ ଗାୟବ ହେଇଗଲେ। ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ନା? ଠିକ୍ ଅଛି, ହେଲେ ଜାଣିଛନ୍ତି, ମୁଁ ଯେତିକି ବି ଭୁଲ କାମ କରିନି ତାଙ୍କ କଥାରେ ପଡ଼ିକି କରିଛି। ଆଉ ସେ ବି ମୋ ଉପରେ ରାଗିଛନ୍ତି। ହଁ, ହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଭୂତ ଜେଜେମାକୁ ଧରିନେବି। ହଁ, ଆଉ ତାପରେ ସମସ୍ତଙ୍କ ଆଗକୁ ନେଇକି ଆସିବି, ଆଉ ସେ ନିଜେ ଆକ୍ସେପ୍ଟ କରିବେ କି ଯେତିକି ବି ଭୁଲ କାମ କରିଛନ୍ତି ନା, ସେଟା ସିଏ କରିଛନ୍ତି, ମୁଁ ନୁହଁ।
ଏଇ ଚୁପ୍ ଚୁପ୍। କ'ଣ ତୁ ଭାବିଛୁ? ନାଇଁ ନାଇଁ, ତୁ କ'ଣ ବୋଲି ଭାବିଛୁ ଆମକୁ? ଛୋଟ ପିଲା ଆଁ? ତୁ କ'ଣ ଥରକୁ ଥର ଗୋଟାଏ ଲେଖାଏଁ ନୂଆ ନୂଆ ଭୂତ ଗପ ଆମକୁ ଶୁଣଉଛୁ? ତୁ କ'ଣ ଭାବୁଛୁ? କ'ଣ ବୋଲି ଭାବୁଛୁ ନିଜକୁ? କହିଲୁ, ଆମେ ଏ ଘରେ ଏତେ ବର୍ଷ ହେଲା ରହୁଛୁ ନା ନାଇଁ କିଲୋ? ଆଁ, ଏତେ ବର୍ଷ ହେଲା ରହୁଛୁ କି ଆମେ ତ କୋଉଠି ଭୂତ ଜେଜେମା କାହାକୁ ଦେଖିନୁ। ତୁ ଖାଲି ଦେଖି ପକଉଛୁ। ନାଇଁ, କାହାକୁ ବୋକା ବନଉଛୁ ବା? ଏ କଲ୍ୟାଣୀକୁ?
ବଡ଼ ଶାଶୁମା, ସେଇଟା ତ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ ନା, କିଏ ଭୂତକୁ ଦେଖିପାରିବ, କିଏ ଭୂତକୁ ଦେଖିପାରିବନି, କିଏ ଭୂତ ଠାରୁ ମାଡ଼ ଖାଇବ, କିଏ ଖାଇବନି। ହଁ, ଦେଖ, ଏଇଟା ନା ଭୂତ ହିଁ ଡିସାଇଡ୍ କରେ, ଆମେମାନେ କରିପାରିବାନି। କିନ୍ତୁ ମୁଁ ତ ଭୂତର ଫେଭରେଟ୍, ସେଥିପାଇଁ ଭୂତ ମୋତେ ଦେଖାଦିଏ। ହଁ, ହେଲେ ସେସବୁ କଥା ଛାଡ଼, ଏଠି ସେ ଭୂତ ନାହିଁ। ସିଙ୍ଗଡ଼ା ବାବୁ, ଚାଲ ନେକ୍ସଟ ରୁମ୍, ଏଠି ସେ ନାହାନ୍ତି। ଚାଲ ଚାଲ ଚାଲ।
ଏଇ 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 ଛୁଆ, ଏଇ ଏଇ,
ଅଭି କୁଆଡ଼େ ନେଇଯାଉଛୁ? ହଁ, ହପାଲୋ, ଦେଖିଲ।
ମୋ ଶାଶୂର ଶାଶୂମା